ଏବେ ଆପଣଙ୍କ ପାଇଁ କିଛି ବଡ଼ ଖୁସି ଖବର ରହିଛି। ଦେଖିପାରୁଥିବେ, ସମାଜ ନ୍ୟୁଜ୍ ପେପରରେ ଆଜି କୋଉ ଭଳିର ଅପଡେଟ୍ ଆସିଛି। ଖାଦ୍ୟ ସୁରକ୍ଷାରେ 1.5 ଲକ୍ଷ ନୂଆ ହିତାଧିକାରୀ ସାମିଲ। ଯାହାକି ଦେଖିପାରୁଥିବେ, 5 ମେ 2020ରେ ଆଜି ନୂଆ ଫ୍ରେଶ୍ ଅପଡେଟ୍ ବାହାରି ଆସିଛି। ଯେଉଁମାନଙ୍କର ତ ରାସନ କାର୍ଡ଼ ରହିଛି, ଆଉ ଆଜିକା ଡେଟ୍ରେ କିଛି ନୂଆ ଲୋକଙ୍କୁ ମଧ୍ୟ ଇନକ୍ଲୁଡ଼ କରାଯାଇଛି, ଯେଉଁଥିରେ କି ସେମାନଙ୍କୁ ରାସନ କାର୍ଡ଼ ଦିଆଯାଇଛି 1.5 ଲକ୍ଷ ନୂଆ ହିତାଧିକାରୀଙ୍କୁ। ତେବେ ଆପଣମାନେ ଚାହିଁଲେ ନୂଆ ନିଜର ନାମ ଚେକ୍ କରିପାରିବେ ଆଉ ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ ବି ମିଳିପାରିବ। ତେବେ କ'ଣ ରହିଛି ଛୋଟିଆ ଅପଡେଟ୍ ଆମେ ଜାଣିବା, ତାପରେ ଲିଷ୍ଟ କିପରି ଦେଖିବେ ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ, କରୋନା ପାଇଁ ଅନେକ ବ୍ୟକ୍ତି ଜୀବିକା ହରାଇ ଦୁର୍ଦ୍ଦଶାରେ ଅଛନ୍ତି। ଏମାନଙ୍କ ବ୍ୟତୀତ ବହୁତ ଦୁସ୍ଥ ଓ ଅସହାୟ ବ୍ୟକ୍ତି ଦୁଇ ବେଳା ମୁଠାଏ ଖାଇବାକୁ ପାଉନାହାନ୍ତି। ଲୋକଙ୍କ ଖାଦ୍ୟ ସୁରକ୍ଷା ନିଶ୍ଚିତ କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଏଭଳି ଲୋକଙ୍କ ଚିହ୍ନଟ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇଛି। ଗତ ମାର୍ଚ୍ଚ 21ରୁ ଆଜି ସୁଦ୍ଧା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରାୟ 1.5 ଲକ୍ଷ ନୂଆ ହିତାଧିକାରୀଙ୍କୁ ସାମିଲ କରାଯାଇଛି। ଦୈନିକ ଚିହ୍ନଟ ହିତାଧିକାରୀଙ୍କ ଯାଞ୍ଚ କରାଯାଇ ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରତି ଶୁକ୍ରବାର କାର୍ଡ ଏବଂ ରାସନ ଯୋଗାଇ ଦିଆଯିବା ବିଭାଗ ପକ୍ଷରୁ ସୂଚନା ମିଳିଛି। କରୋନା ପରିପ୍ରେକ୍ଷୀରେ ଅଧିକ 5 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯିବା ଲକ୍ଷ୍ୟ ରଖିଥିବା ବେଳେ ପ୍ରତି ଜିଲ୍ଲାରେ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟାକୁ ଗୁରୁତ୍ୱ ଦିଆଯାଉଛି। ତେବେ ଯାହାକି ଆପଣମାନଙ୍କର ଯଦି ପୂର୍ବ ରାସନ କାର୍ଡ଼ ନାହିଁ, ତେବେ ଆପଣଙ୍କର ନୂଆ ରାସନ କାର୍ଡ଼ ଆସିଛି କି ନାହିଁ, ତେବେ ଆସନ୍ତୁ ଜାଣିବା କାହାର କାହାର ଆସିଛି, ନୂଆ ଲିଷ୍ଟ ଦେଖିପାରିବେ। ତେବେ ଆପଣମାନେ ରାସନ କାର୍ଡ଼ ଲିଷ୍ଟ ଦେଖିବା ପାଇଁ ହେଲେ ପ୍ରଥମେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରି ସର୍ଚ୍ଚ କରିବେ। କ'ଣ ଜାଣିଛନ୍ତି? ଓଡ଼ିଶା ରାସନ କାର୍ଡ଼ ଲେଖିକି ଆପଣ ସର୍ଚ୍ଚ କରିବେ। ଯେପରି ଏପରି ଓଡ଼ିଶା ରାସନ କାର୍ଡ଼ ଲିଷ୍ଟ ଲେଖିକି ବି ସର୍ଚ୍ଚ କରିଦେବେ। ତେବେ ପ୍ରଥମେ ଆପଣ ଗୋଟେ ଲିଙ୍କ ମିଳିଯିବ। ଦେଖନ୍ତୁ, ଓଡ଼ିଶା ରାସନ କାର୍ଡ଼ ଲିଷ୍ଟ, ଯେଉଁଟାକି OTPDS ଲେଖା ହେଇଥିବ, ତାରି ଉପରେ ଆମେ କ୍ଲିକ୍ କରିବା। ଯେପରି କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେବ, ଯେଉଁଟାକି ଆପଣଙ୍କ ସାମ୍ନାରେ ଇଏ ତାର ଅଫିସିଆଲ ପେଜ୍। ଏଠି ଡିଷ୍ଟ୍ରିକ୍ଟ ଲେଖା ହେଇଛି। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଥିବ, ସେଇ ଡିଷ୍ଟ୍ରିକ୍ଟ ଆପଣ ଛୁଇଁ ନେବେ। ଠିକ୍ ଅଛି। ତ ତାପରେ ଆପଣଙ୍କର ଆସିବ ବ୍ଲକ୍। ତାପରେ ଆପଣଙ୍କର ଯେଉଁ ବ୍ଲକ୍ ବି ଥିବ, ସେ ବ୍ଲକ୍ ଆପଣ ନିଜ ନିଜର ବ୍ଲକ୍ ଦେଖିନେବେ। ବ୍ଲକ୍ ଦେଖି ମଧ୍ୟ ତାହା ବି ମଧ୍ୟ ସିଲେକ୍ଟ କରିନେବେ। ଠିକ୍ ଅଛି। ତାପରେ ଆସିବ ଆପଣଙ୍କର FPS, ଯେଉଁଟାକି ଆପଣଙ୍କର ଯେଉଁ ରାସନ କାର୍ଡ଼ ଦେଉଛନ୍ତି ସେ ଡିଲରଙ୍କ ନାମ। ଯାହା ବି ଆପଣଙ୍କ ଯେଉଁ ଡିଲର ଯିଏ ବି ଦେଉଛି, ସେ ଡିଲରଙ୍କ ନାମ ଏଠି ଚୁଜ୍ କରିନେବେ। ତାପରେ ଏଠି ଗେଟ୍ ରିପୋର୍ଟ ଲେଖା ହେଇଛି, ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଯେପରି ଆପଣ ଗେଟ୍ ରିପୋର୍ଟରେ କ୍ଲିକ୍ କରୁଛନ୍ତି, ସେଇଠି ଡିଲରଙ୍କ ଅନୁସାରେ ଯେଉଁମାନଙ୍କର ନୂଆ ରାସନ କାର୍ଡ଼ ଲିଷ୍ଟ ହେଇଛି, ଏମିତିକି ପୁରୁଣା ଲୋକଙ୍କ ରାସନ କାର୍ଡ଼ ବି ତାହା ସମ୍ପୂର୍ଣ୍ଣ ଭାବରେ ଦେଖାଇଦେବ। ଦେଖନ୍ତୁ, ରାସନ କାର୍ଡ଼ ନମ୍ବର, ଫ୍ୟାମିଲିର member, father name, house of name, ତାପରେ କେତେ ଜଣ ମେମ୍ବର ଅଛନ୍ତି, କ'ଣ କ'ଣ ମିଳୁଛି, ସବୁ କିଛି ଡିଟେଲ୍ସ ଆପଣମାନେ ଦେଖିପାରିବେ। ଏଇଭଳି ଜରିଆରେ ଆପଣ ଚେକ୍ କରିପାରିବେ। ତେବେ ଯଦି ଆପଣ ରାସନ କାର୍ଡ଼ ଦେଖିବା ପାଇଁ ଚାହୁଁଥିବେ, ଏଠି ରାସନ କାର୍ଡ଼ ନମ୍ବର ଲେଖା ହେଇଛି, ତାରି ଉପରେ ଆମେ କ୍ଲିକ୍ କରିବା। ତାପରେ ଆପଣଙ୍କର ସମ୍ପୂର୍ଣ୍ଣ ରାସନ କାର୍ଡ଼ଟି ପଳେଇ ଆସିବ। ଏଭଳି ଜରିଆରେ ଆପଣଙ୍କ ନିଜ ରାସନ କାର୍ଡ଼ରେ କେତେ ଜଣ ଫ୍ୟାମିଲି ମେମ୍ବର ଅଛନ୍ତି, ସେମାନଙ୍କ ନାମ ସହିତ ସବୁକିଛି ଡିଟେଲ୍ସ ପଳେଇ ଆସୁଛି। ଏଇଭଳି ଜରିଆରେ ଆପଣ ଚାହିଁଲେ ନିଜ ନିଜ ରାସନ କାର୍ଡ଼ ଚେକ୍ କରିପାରିବେ, ଯାହାକି ନୂଆ ରାସନ କାର୍ଡ଼ ମଧ୍ୟ ଆପଣଙ୍କର ଆସିଯାଇଛି।